ଏମିତିରେ ମାଂସ ଖାଇବା ବହୁତ ସ୍ୱାଦିଷ୍ଟ ହୋଇଥାଏ, ସେ ହେଉଥାଉ ନା କାହିଁକି ଯେଉଁ ବି ଜୀବର ମାଂସ। କିନ୍ତୁ ଆଜି ମୁଁ ଆପଣଙ୍କୁ ଯେଉଁ ଜୀବ ବିଷୟରେ କହିବାକୁ ଯାଉଛି, ତାହାର ମାଂସ ଭୁଲରେ ବି ଖାଇବା କଥା ନୁହଁ, ନହେଲେ ଆପଣଙ୍କ ସୁନ୍ଦର ସ୍ୱାସ୍ଥ୍ୟ ବହୁତ ଜଲ୍ଦି ଖରାପ ହୋଇଯିବ। ଆସନ୍ତୁ ଜାଣିବା ସେ କେଉଁ ଜୀବର ମାଂସ ଯାହାକୁ ଖାଇବା କଥା ନୁହଁ।
ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଜାଣିବା କଥାକୁ। ବନ୍ଧୁଗଣ, ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ୍ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ।
ବନ୍ଧୁଗଣ, ଘୁଷୁରୀ ମାଂସ କେବେ ବି ଖାଇବା କଥା ନୁହଁ, କାରଣ ଏହି ଜୀବର ମାଂସରେ ଆବଶ୍ୟକତାଠୁ ଅଧିକ ଚର୍ବି ଥାଏ, ଯାହା ଆମ ଶରୀରର ଓଜନ ବଢ଼ାଇବା ସହ ସହ ଆମକୁ ଅନେକ ପ୍ରକାରର ଶାରୀରିକ ସମସ୍ୟାରେ ପକାଇଥାଏ। ଅନ୍ୟ ଜୀବଙ୍କ ଅପେକ୍ଷା ଘୁଷୁରୀ ମାଂସ ବହୁତ ବିଷାକ୍ତ ହୋଇଥାଏ। ଏହି ଜୀବର ମାଂସ ଆମ ଶରୀର ପାଇଁ ବହୁତ ହାନିକାରକ ହୋଇଥାଏ। ଏହି ଜୀବର ମାଂସ ଖାଇବା ଦ୍ୱାରା ଆମ ଶରୀରର କୋଲେଷ୍ଟ୍ରଲ ବହୁତ ଅଧିକ ବଢ଼ିଯାଏ, ଯାହାଦ୍ୱାରା ଆମ ଶରୀରରେ ବିଭିନ୍ନ ପ୍ରକାରର ରୋଗ ଜନ୍ମ ନେବା ଆରମ୍ଭ ହୋଇଯାଏ। ଘୁଷୁରୀ ମାଂସର ସେବନ ଦ୍ୱାରା ଆମ ପେଟରେ ଲାଳ ବନିଯାଏ, ଯାହା ଆମ ଶରୀରକୁ ଦୁର୍ବଳତାର ଶିକାର କରିଦିଏ। ଡାଇବେଟିସ୍ର ରୋଗୀ ଏହାର ସେବନ ଭୁଲରେ ବି କରିବା କଥା ନୁହଁ। ଯଦି ଆପଣ ବି ଘୁଷୁରୀ ମାଂସର ସେବନ କରନ୍ତି, ତାହେଲେ ଆଜିଠୁ ହିଁ ତାହାର ସେବନ ବନ୍ଦ କରନ୍ତୁ, ନହେଲେ ଜୀବନସାରା ପସ୍ତେଇବେ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, ଭୁଲରେ ବି ଖାଆନ୍ତୁ ନାହିଁ ଏହି ଜୀବର ମାଂସ, ନହେଲେ ଜୀବନ ସାରା ପସ୍ତେଇବେ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।